କାଟି ଦେଇଥିଲୁ। ତାପରେ ଇଆଡ଼େ ଆସିକି ଇଏ ଧନିଆ ପତ୍ର, ଅଦା, ଲଙ୍କା ସବୁ ଛେଚିକି ଏପଟେ ସବୁ କାମ ଗୁଡ଼ାକ କରି ପକେଇଲୁ। ଝିଅ ଆସିକି ସେ କ୍ଷୀରିଟାକୁ ଘାଣ୍ଟି ଦେଲା। ତାପରେ ଲାଷ୍ଟକୁ ସେ ଗାଧେଇକି ଆସିକି କ୍ଷୀରିଟାକୁ ଘାଣ୍ଟିଲେ ନା ଆଉ ସେ ବି ପାଣି ତକ ରଖିଦେଇଥିଲା। ଏଠି ପାଣି ଆସୁଛି ବୋଲିକି ରଖିଦେଲା। ହେଲେ ଏଠି ପାଣିରେ କ୍ଷୀରିଟି ଭଲ ଫିଟୁଛି। ଫିଟି ନଥିଲା? ବଢ଼ିଆ ବଢ଼ିଆ ଫିଟିଥିଲା। ସେ ପାଣି ତକ ବି ରଖିଦେଇଥିଲା। ମୁଁ ଜାଣିକି ବଡ଼ ଡେକ୍ଚିଟା ପିଛୁଳା ପିଛୁଳି କରିକି ଧୋଇକି ଥୋଇକି ଯାଇଥିଲି। କହିଲି ଯଦି ଏମିତି ଥୋଇବି, ସେ ପାଣିଟା ରଖିବ, ସେ ପିଛୁଳି ଜାଣିବୁ। ଯଦି ଏଇଟା ବଡ଼ ଡେକ୍ଚିଟାକୁ ଏଇଠି କେଉଁ ପିଛୁଳେଇବ, ଏମିତି କ'ଣ କରିବ? ମୁଁ କାଲିଠୁ ମାଜିକି ସବୁ ଗୁଡ଼ାଗୁଡ଼ି କରିଦେଇଥିଲି।
ଆମ ମୟୂର ଆଜି କେତେ ସଉଦା ଧରିକି ପଳେଇ ଆସିଛନ୍ତି ଲୋ ବୋପା ମା।
ହଉ, ତାଙ୍କ ସତରେ ନାହାନ୍ତି କ୍ୟାଁ କହିବ ବଡ଼ ବଢ଼ିଆ
କେତେ ସଉଦା ଧରିକି
କାଲି ଗାଧେଇକି ଆସିକି ମୁଁ ମୁଣ୍ଡିଆ ମାରିକି, ସେ ମୁଣ୍ଡିଆ ମାରିକି ଡାକିକି କହିଗଲୁ, ସବୁ ସୁରୁଖୁରୁ ହେଇଗଲା। ସୁନ୍ଦର ସୁରୁଖୁରୁରେ ସବୁ ଜିନିଷ କେଡ଼େ ବେଗି। ମୁଁ ଭାବିଥିଲି ଏଇଟା ହେଇପାରିବନି, ଡେରି ହବ ବୋଧେ, କରିପାରିବିନି ସବୁ। ମୁଁ ସିନା ଡରିକି ଖେଚୁଡ଼ି କରିଦେଲି। ଭାତ ଏଇ 2 ଘଣ୍ଟେ ରାନ୍ଧିଲି କି ନାଇଁ, ସବୁ ସୁବିଧାରେ ହେଇଥାନ୍ତା। ମୁଁ ଥରେ ଖେଚୁଡ଼ି ସିନା କଲି, ନହେଲେ ଏଁ?
ଭାତ ହେଇଯାଇଥିଲା। ଭାତ ହେଇନଥିଲା କି?
ହଁ, ସବୁ ସୁବିଧାରେ ହେଇଥାନ୍ତା। ମୁଁ ଡରିକି କହିଲି ପିଣ୍ଡ ପକେଇଲା ବେଳକୁ ଭାତଟା ହେଇପାରିବ ନ ହେଇପାରିବ। ମୁଁ ଖେଚୁଡ଼ିଟା କରିଦେଇଥିଲେ ପରିବା ଫରିବା ସବୁ ପକେଇକି ଯାଇଥାଇ ଖେଚୁଡ଼ି ପକେଇଦେବେ। ଆଉ ଖେଚୁଡ଼ିଟା କରିଦେଇଥିଲି, ଖେଚୁଡ଼ି ଫେରେ କରିଦେଇଥିଲି, ବହୁତ କିଣି କରିଦେଇଛି। ସମସ୍ତିଙ୍କି ହେଇଥାନ୍ତା ଖେଚୁଡ଼ି।
ତୁ ଆରଥରକ ଏମିତି ଖେଚୁଡ଼ି କରିଥିଲୁ, ଅଧିକା କରିଥିଲୁ କି?
ହୁଁ।
ଆରଥରକ ତ ଏମିତି ଖେଚୁଡ଼ି ଖାଇକି ଆଗ ରହିଲେ, ତାପରେ ରାତି ସନ୍ଧ୍ୟାକୁ।
ତୁ ତାଙ୍କର ସବୁ ଶ୍ରାଦ୍ଧରେ ହିଁ ଆସୁଛୁ। ଏଁ, ଦେଖେ କେମିତି ତତେ ପଠଉଛନ୍ତି, ତୁ କେମିତି ଆସୁଛୁ। ତତେ ବହୁତ ଭଲ ପାଆନ୍ତି। ଆସୁଛୁ ଆଉ। ଆମର ଯିଏ ଆସିଲେ ସେ ଭାରି ଭଲ ପାଆନ୍ତି। ଓ କୁମନାନୀ, କାତାନୀ, ଯିଏ ଆସ, ବୋଉ ଯିଏ ଆସ, ତାଙ୍କର ବହୁତ ଆଗ୍ରହ, ବହୁତ ଆଗ୍ରହ। ଆଉ କ'ଣ ବୋଉ କ'ଣ ଦି ଜଣ ଯାକ ବହୁତ ଆଗ୍ରହ ଆମ ଘରକୁ। ଆଉ ଯଦି ବାହାରେ ବି ଯିବାକୁ ଗଲେ ନନା କାହା ଦେହ କ'ଣ ହବ, ଧାଇଁବେ ଯିବାକୁ। ସେ ନନା ଯୋଉ ପଡ଼ିଥିଲେ ଦେଖୁନୁ, ଯାଇକି କେମିତି ପାଣି ଦେଇକି ଆସିଲେ ତାଙ୍କ ପାଟିରେ ପାଣି ଦେଇକି ଆସିଲେ କି ନାଇଁ? ମୁଁ ଏଠି ଥିଲି, ଏମାନେ ସମସ୍ତେ ଟେମ୍ପୁ କରିକି ନେଇକି ଯାଇଥିଲେ କି ନାଇଁ? ସେ କହିଲେ ମୁଁ ଯିବି, ମୋ ସମୁନ୍ଦିକି ଦେଖି ମୁଁ ଯିବି, ମୁଁ ପାଣି ଟୋପାଟେ ଦେବି। ଦେଲେ ନା ଆଉ। ନୁହଁ କି? ଏ ଯୋଉ ଆମ ମୋ ନନା ଏଠି ଯୋଉ ପଡ଼ିଥିଲେ, ନନା କହିଲେନି ମୁଁ ଯିବି ପାଣି ଟୋପାଟେ ଦେବି, ନେଇକି ଯାଇଥିଲେ ବା ପାଣି ଦେଲେନି।
ସେ କହିଲେ ମୋର ସେ ପ୍ରଥମ ବନ୍ଧୁ।
କାଠୁ
ଆଣିକି କହିଲେ ମୁଁ ଯିବି ତଗିଲ ଦେଖି।
ମୁଁ ଥିଲି ଆମ ଗାଁରେ, ସିଏ ସେଠି ଥିଲେ ଛକରେ ତାଙ୍କ ସାନ ପୁଅ ପାଖରେ। ହେଲା, ସିଏ ଜାଣିଲେ ଯେ ମୁଁ ଯୋଉ ଯାଇଛି, ସେ ଜାଣିଲେ। ଏଠୁ ଘରକୁ ଆସିଥିଲେ। ସେ ସବୁବେଳେ ଘରକୁ ଆସିବେ। ସେ ଘରକୁ ଯେମିତି ଆସିବେ ସବୁଦାବେଳେ, ତା ପାଖରେ ଥିଲାବେଳେ, ସେଠି ଥିଲାବେଳେ ଛକଠେ ଆମେ ଗାଁ ଘରେ, ମୁଁ କ'ଣ କରିବି, ଆମର ଯୋଉଟା ଯାହା ହବ ମୁଁ ତାଙ୍କ ପାଇଁ ଏମିତି ସନ୍ଧ୍ୟାବେଳେ ଯାଏ ରଖିଥିବି, କାଳେ ଆସିବେ ବୋଲିକି ଯୋଉ ଜିନିଷ ଭଲ ମନ୍ଦ। ଚାହିଁଲେ ମୁଁ ଯେକୌଣସି ଗାଁକୁ ଯାଇଛି, ନନାଙ୍କ ଦେହ ହେଇତି, ସେ କହିଲେ ପୁଅ ମୁଁ ଇଏ କହିଲେ ଆମେ କାଲି ଯିବୁ। ନା ନାଇଁ ନାଇଁ, ମୁଁ ଯିବି ତମ ସାଙ୍ଗରେ। ହେଲା, 4ଟା ବେଳକୁ ସବୁ ଫଳମୂଳ କିଣି ରେଡ଼ି କରିକି ଧରିକି ଗଲେ ଦେଖି। ଆମର ଯାହା ଯାହା
ଅଟୋ ଭଡ଼ା ବି ଦେଇଛନ୍ତି।
ହଁ, ଅଟୋ ଭଡ଼ା ଦେଇ ଫଳମୂଳ କିଣି ନେଇକି ଦେଖିଗଲେ କେତେଥର। ଆଉ ବୋଉ ଥରେ ଏମିତି ନୁହଁ, ବୋଉ ଥରେ ଏମିତି।
ବୋଉ ତ ଗଲେ ତମ ଘରକୁ ସେ ବାହାରିବନି ଆଉ।
ସେ ବାହାରିବ।
ତୋ ବୋଉକୁ ମୋ ବୋଉ ବୋପା, ଦି ଜଣ ଯାକ ଗୁଡାକୁ ସାଙ୍ଗ, ଗୁଡାକୁ ଘଷୁଥିବେ ବୋଉଥିବେ ପୁଅ।
ଜମା ବାହାରିବେନି।
ହଁ, ସେତେବେଳେ ଗୁଡା ବସୁଥିଲା।
ହଁ, ଆଉ ସେ କ୍ୟା କ୍ୟା ଏଇ ଯୋଉ ମୁଁ ଯିବି ଆସିଲେ ବୋଉ କ'ଣ କରିବ ଆଙ୍କ ପାଇଁ ଗୁଡ଼ାଖୁ, ପାନ, ଗୁଆ, ଗୁଣ୍ଡି, ଆଉ ଖାଇବେ କାକୁଡ଼ି ବୋଲିକି ଟମାଟୋ, ଭେଣ୍ଡି, ଏ ଯାହା ଖାଇବେ ଆଙ୍କ ପାଇଁ ସବୁ।
ଏବେ
ଆଉ ନନା ଖାଇବେ ପିଠାପଣା ବୋଲି ତାଙ୍କ ପାଇଁ ପିଠାପଣା ନୁହେଁ କି? ତାଙ୍କ ପାଇଁ ପିଠାପଣା, ଯିଏ ଯାହା ଖାଇବେ ଦେବେ।
ସେ ଦି ଆଡୁଆ ଭାବନ୍ତି ସେତେବେଳେ।
ଇଏ ଇଏ ବୋଉ ବୋଉ ଡାକନ୍ତି, ଇଏ ସମୁଦ୍ର ଡାକିବେ କି?
ସାନ ନାନୀ ଆଡୁ।
ଆମ ବୋଉ ଆଗ ବୋଉ ବୋଉ କଲେ।
ମାଉସୀ ହେଲେ ସିଏ ମୋ ବୋଉ ତମ ବୋଉଙ୍କର ଝିଅ ହିସାବ ହେଲେ, ମୁଁ ସାନ ନାନୀଙ୍କ ଆଡୁ। ଆଉ ଏଣେ ସମୁଦୁଣୀ, ଏଣେ ଝିଅ ହେଲା। ତେଣୁ ଝିଅ ପାଇଁ ଗୋଟିଏ ଭାଗ, ନିଜ ଝିଅ ପାଇଁ ଗୋଟିଏ ଭାଗ।
ତମ ମୁହଁଟା ଦେଖାଯାଉନି, ଏଇଠିକି ଆସ। ମୁଁ କିତାନି ଦେଖିପାରୁନି ତମେ କହୁଛ ଯେ।
ନାଇଁ ମ।
ଖାଲି ପାଟିଟା ପଲ ପଲ କରି କହୁଛ। ଆମ ଘରକୁ ବହୁତ ଭଲ ପାଆନ୍ତି ସେ, ନନାକୁ, ବୋଉକୁ, ସବୁ ଭଉଣୀମାନଙ୍କୁ। ଆମ ପୁଅ ଗତରୁ କାତାନି ଆସିଥିଲା। ଏ ଝିଅ ଦେଖିବୁ ତ କାତାନି କେତେ ବଢିଆ ଇଏ ହୁଅନ୍ତି, ଭଲ ପାଆନ୍ତି। ଆଉ ସଦାବେଳେ କହିବେ, ଏଇ ତୋ ମାକୁ ଡାକୁନୁ, ତୋ ମାକୁ ଡାକେ, ସିଏ ଆସିଲେ ଭଲ ମନ୍ଦ କରିବ। ପୁରା ପୁରା ସଦାବେଳେ ଭଲ ମନ୍ଦ ନିତି ଚାଲିବ, ଭଲ ମନ୍ଦ ଖାଇବେ, ସିଏ ବି ତାଙ୍କୁ ବଢିଆ।
ସିଏ ଏଇଥିପାଇଁ ଡାକିବେ, ଡାକିଲେ ସେ ବୋଉ କ'ଣ କରିବ, ଯାହା ହେଲେ ତା ହାତର ଯୋଉ ଜିନିଷଟା ଭଲ ସେ ନିତି କରିବ। ବୋଉ ଆସିଲା ମାନେ ନିତି କରିବ। ଆଉ ସେ ବାୟୁ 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 ଗଲେ ହେରି ପେଟ ଖୋଲା ଜାଣିଥା। ଯେତେବେଳେ ବାୟୁଟା ଯିବ ଜାଣିଥା, ବାୟୁଟା ନଗଲେ ରୁନ୍ଧି ହେଇଯିବ। ବାୟୁ ରୁନ୍ଧା କିଣି ପଳେଇଲେ ପେଟଟା ଖୋଲା। ପାଇଲେ ଉଠିବେ, ହେଲା, ଉଠିବେ, ତାପରେ ଲାଟ୍ରିନ୍କି ଯିବେ। ଲାଟ୍ରିନ୍ରୁ ଆସିଲା ପରେ ତାଙ୍କ ମେଡ଼ିସିନ ବାହାରି ପଡ଼ିବ, ଦେଖିବୁ କେମିତି ଥୁଆ ହବ। ମେଡ଼ିସିନ ସବୁ ଥୁଆ ହେଇଯିବ, ଗୋଟିକ ପରେ ଗୋଟିଏ ଟାକୁ ଟାକୁ ଖାଇବେ, ଚାଲିବେ। କଣ ଦେଖା, ତମ ଜରି ଜରି ଟିକେ ଦେଖ, ଜରି ଟିକେ ଦେଖ। ଓ, ତମ ଜରି ଟିକେ ଆଣ, କେଡ଼େ ବଡ଼ ଜରି। ଆଜି କଣ ଛୋଟ ଜରି ନେଇଛ କି? ଏଇଠିକି ଆଣୁନ, ଦେଖାଯାଉନି। ନାଇଁ, ଏଇଠିକି ଆଣ, ଏଇଠିକି ଆଣ, ଦେଖାଯାଉନି ଜରିଟା।
ଆଗରେ ବିଲେଇଟା ଅଛି।
ଅଛି, ବିଲେଇଟା ଛିଙ୍କିଲାଣି, କଢ଼ ପାଇବେନି। ସେ କଣ ପାଇଁ କହିଲେ, ବିଲେଇ ଆଗରେ ରହିଲାଣି ମାନେ କଢ଼ ପାଇବେନି। ଆଉ ଆମ ଚିଆଁଟା ଆଉ କଢ଼ ପାଇବନି କଣ? ଆଉ କୀର୍ତ୍ତିରାଣୀ ତ କମଳ ଭିତରୁ ଜମା ବାହାରୁନି, ଆଉ କହୁଛି ମତେ ଶୀତ ହଉଛି ତମ ଘରେ। ଦେଖନ୍ତୁ କେଡ଼େ ବଡ଼ ମୋଟା କମଳ ଗୋରେଇ ହେଇକି ଶୋଇଛି। ଇଏ ହଉଛି ମୋଟା କମଳ, ଦେଖ ଗୋରେଇ ହେଇକି ଶୋଇଛି, ତାକୁ ତଥାପି ଶୀତ ହଉଛି। ଆମେ ଏଠି ପତଳା ପତଳା କମଳ ଗୋରେଇ ହଉଛୁ, ତାର ମୋଟା କମଳ, ତଥାପି ତାକୁ ଶୀତ ହଉଛି। ପଇଚି ଭିତରେ ସବୁତକ ପରିବା ଖାଲି ଉକୁଡ଼ିଆ ବସିକି କାଟିଲା। ଉକୁଡ଼ିଆ କାଟିଲୁ ନା ଝିଅ ମିଶିକି କାଟିଲା? ତୁ କୁଡ଼ିଆ କାଟିଦେଲୁ? ତୁ କୁଡ଼ିଆ ନା ଝିଅ କିଲୋ? ତୁ ସେ ପାଣି ବୋହିଲା, ତୁ କାଟିଲୁ ପରିବା। ତଟେ ଲାଟିନ୍ ଯିବୁ କିଲୋ ଲାଗିଲାଣି ସକାଳୁ ସକାଳୁ। ସିଏ ତ ଆସିଲେଣି, ଆଉ ତ ଯିବୁ କି? ସକାଳ ପାଇଲେ ବାୟୁ କଣ ହେଲା? ସେ କହିଲେଣି ତୁ ତ ତାକୁ ନାନୀକି କହୁଛୁ, ତୁ ଯିବୁନୁ। ସକାଳ ପାଇଲେ ସମସ୍ତେ ଆମର ଚାଲିଲେ କଢ଼ ତୋଳି। କଢ଼ ତୋଳି ଦେଲେ ଆସିବେ, ଯାଇଛନ୍ତି କଢ଼ ତୋଳି, ପାଣି ତକ ପୁରେଇ ଦେଇକି ଯାଇଛନ୍ତି। ତାଙ୍କର ଆଗରେ ଯଦି ନଜର ପଡ଼ିଯାଇଛି ପାଣି ବୋତଲକୁ, ହଁ, ପାଣି ବୋତଲକୁ ପାଣି ପୁରେଇ ଦଉଛନ୍ତି, ନହେଲେ ଆସିଲେ ପୁରଉଛନ୍ତି। ଆମ ମ୍ୟାଉ ଏଠି ଜଗିକି ବଇଛି, ଦେଖିଲୁ କ'ଣ କହିଲୁ? ଆମ ମ୍ୟାଉ ଏଠି ଜଗିକି ବଇଛି କହିଲି, ବାଟ ମୁହଁଟେ ଟିକେ ଜଗିକି ବଇଛି ଯେ ତୁ କ'ଣ କହିଲୁ?
କ୍ଷୀର ଦେଲେ ସେ ଖାଇବ।
ମ୍ୟାଉକୁ କ୍ଷୀର ଦବା? ଏ ମ୍ୟାଉ, ମ୍ୟାଉ, କ୍ଷୀର ପିଇବୁ? ହଁ କହୁଛି, ହଁ। ଆଲୋ ଆଲୋ, ଆ ତ ଆଉ ଭଲ ଜାଣିଛି କୀର୍ତ୍ତିନାନୀ ତୋ କଥା। ଆଉ ତତେ କ୍ଷୀର ଦେବୁ ହଁ କଲୁଣୁ। ଆଉ କି କ୍ଷୀର କି କ୍ଷୀରି କିଲେ? ଆରେ କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? ଏ କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? ଏ ମା ଲୋ, ତା ମନ ଦୁଃଖ ପଳେଇଲାଣି, ଏଇଠି ପଛୁଆ ହେଇକି ପଳେଇଲା। ତା ମନ ଦୁଃଖ ଜାଣିଲୁ, ତା ମନ ଭାରି ଦୁଃଖ। ଏଇ କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? କହ କହ, ମୋ କୀର୍ତ୍ତିନାନୀ କହୁଛି, ବେଗି ବେଗି କହ। ଓ ମିଟି ମିଟି କିଣି ଉଣ୍ଡିନି, ଯାହା କହିବୁ କହ। ମିଉ, କ'ଣ ଖାଇବୁ? ମିଟି ମିଟି କ'ଣ ଉଣ୍ଡୁଛୁ କହୁନୁ? କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? କୀର୍ତ୍ତିନାନୀ କହୁଛି କ୍ଷୀରି ଖାଇବୁ? ମିଉ, କ'ଣ ଖାଇବୁ? କ'ଣ ଲୋ? ଓଲୋ ଓଲୋ ଓଲୋ, କ'ଣ ଖାଇବୁ ଲୋ? ମ୍ୟାଉ।